25 ମସିହା ଆମ ଦେଶର 79ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ବ୍ଲଗ୍ଟିକୁ ଦେଖି ସାରିଲା ପରେ ଟିକେ ବି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ ସକାଳ 6ଟା ବାଜିଛି। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସକାଳର ଦୃଶ୍ୟ। ଗତକାଲିଠୁ ପ୍ରବଳ ବର୍ଷା ହେଉଛି। ଜଷ୍ଟ ଟିକେ ବର୍ଷା ଛାଡ଼ିଛି, ମୁଁ ଟିକେ ଭିଡ଼ିଓ ବନେଇବା ପାଇଁ ଚାଲି ଆସି। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଅବସରରେ ମୁଁ ତଥା ମୋ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ସାଙ୍ଗମାନେ, ଆଜି ସାରା ଭାରତ ବର୍ଷର ଏକ ଗର୍ବ ଓ ଗୌରବର ଦିନ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି ଶିକ୍ଷାନୁଷ୍ଠାନମାନଙ୍କରେ କେମିତି ସବୁ ପିଲାମାନେ ତିରଙ୍ଗା ପତାକା ଉତ୍ତୋଳନ କରୁଛନ୍ତି ଏବଂ ଭାରତ ମାଆର ଜୟଗାନ କରୁଛନ୍ତି। ଆମେ ସମସ୍ତେ ମିଶି ଚାଲନ୍ତୁ ଆଜି ଏନ୍ଜୟ କରିବା ଆଉ ଦେଖିବା, ଆଜିର ଦିନକୁ ମନେ ପକାଇବା।
ଭାରତ ଯାର ଜଗତେ ତୁଳନା ନାହିଁ, ସବୁଜିମା ଯାର ଚିର ଆଭରଣ, ସୁନ୍ଦର ଯାହାର ଶିରୀ। ସବୁଜିମା ଯାର ଚିର ଆଭରଣ, ସୁନ୍ଦର ଯାହାର ଶିରୀ, ଗୌରବ ଯାର ଅକ୍ଷୟ କୀରତି, ଗୌରବ ଉଠେ ପୁଣି। ଗୌରବ ଯାର ଅକ୍ଷୟ କୀରତି। ମାତୃକାର ଗୋଟିଏ ସନ୍ତାନ ଆମ ଭଗବାନ ଏକ। ଦେଶ ମାତୃକାର ଗୋଟିଏ ସନ୍ତାନ ଆମ ଭଗବାନ ଏକ। ଦେଶ ମାତୃକାର ଗୋଟିଏ ସନ୍ତାନ ଆମ ଭଗବାନ ଏକ। ଦେଶ ମାତୃକାର ଗୋଟିଏ ସନ୍ତାନ ଆମ ଭଗବାନ ଏକ। ଯେଉଁ ସ୍ୱାଧୀନତା ସଂଗ୍ରାମୀ ପୁରୁଷ ଜୀବନକୁ ଦେଲେ ବଳି। ଯେଉଁ ସ୍ୱାଧୀନତା ସଂଗ୍ରାମୀ ପୁରୁଷ ଜୀବନକୁ ଦେଲେ ବଳି। ତାର ଜନମ ନେଇ ସୁଧାମୟ କୂଳେ, ତାର ଜନମ ନେଇ, ତା ପାଇଁ ଚାଲୁଛୁ ଆଜି ଛାତି ଫୁଲେଇ, ତା ପାଇଁ ଚାଲୁଛୁ ଆଜି ଛାତି ଫୁଲେଇ, ଜୀବନ ଦେବାକୁ ହେଲେ ମାଟି ପାଇଁ।
ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଅବସରରେ ମୁଁ ଆସି ପହଞ୍ଚି ଯାଇଥିଲି ଆମ ପଞ୍ଚାୟତରେ ଥିବା ମହେନ୍ଦ୍ରନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଚାଲନ୍ତୁ, ଆଜି ସେ ମହେନ୍ଦ୍ରନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା ପିଲାମାନଙ୍କର କଳା କୌଶଳ କେମିତି ସବୁ ଅଛି ଡିଟେଲ୍ ଆଜି ଏଇ ମହେନ୍ଦ୍ରନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସବୁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା।
परेड 20, परेड सावधान। श्रीमान, आपको फ्लैग के लिए निमंत्रित किया जाता है श्रीमान।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ମହେନ୍ଦ୍ରନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କିଛି ଦୃଶ୍ୟ। ଫ୍ଲାଗ୍ ହୋଷ୍ଟିଂ ଅଲରେଡ଼ି ସରିଯାଇଛି, ନ୍ୟାସନାଲ୍ ଆନ୍ଥେମ୍ ବି ଅଲରେଡ଼ି ଗାଇବା ସରିଯାଇଛି। ବର୍ତ୍ତମାନ ପିଲାମାନଙ୍କର କିଛି ପ୍ରତିଯୋଗିତା ଅଛି, ଯେଉଁ ପ୍ରତିଯୋଗିତା କି ବର୍ତ୍ତମାନ ଅଭିଭାଷଣ ରଖିବେ, ସ୍ୱାଧୀନତା ବିଷୟରେ କିଛି କହିବେ। ତ ଚାଲନ୍ତୁ ତାଙ୍କଠୁ, କୁନି କୁନି ପିଲାମାନଙ୍କଠୁ ଶୁଣିବା, ଦେଖିବା ଆଉ ଆନନ୍ଦରେ ଅନୁଭବ କରିବା। ଚାଲନ୍ତୁ, କେମିତି ସେମାନେ ଆଜି ଡିବେଟ୍ ଦେଉଛନ୍ତି। ତ ଚାଲନ୍ତୁ।
ଛୋଟ ଛୋଟ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜିର ଏହି ଶୁଭ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଆପଣମାନଙ୍କଠାରେ ଋଣୀ। ମୋର ବକ୍ତୃତାରେ ଜାଣତ କିମ୍ବା ଅଜାଣତରେ ଯଦି କାହାର ହୃଦୟକୁ ଆଘାତ ପ୍ରଦାନ କରେ, ତାହେଲେ ନିଜର ବଡ଼ ଗୁଣରେ ମୋତେ କ୍ଷମା ପ୍ରଦାନ କରିବେ। ଆଜି କ'ଣ ଆପଣମାନେ ଏହା ସମସ୍ତେ ଜାଣିଥିବେ, ଆଜି ହେଉଛି ସ୍ୱାଧୀନତା ଦିବସ। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରି ଆସୁଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଆମ ଦେଶ ସ୍ୱାଧୀନ ଲାଭ ପାଇଥିଲା। ଏହା ହେଉଛି 79ତମ ସ୍ୱାଧୀନତା ଦିବସ। ଆମ ଦେଶ ସ୍ୱାଧୀନ ହେବା ପାଇଁ କିଛି ବୀରମାନଙ୍କର ସହଯୋଗ ଅଛି। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ରାଣୀ ଲକ୍ଷ୍ମୀବାଇ ଇତ୍ୟାଦି। ସର୍ବଶେଷରେ ଏହା କହିବାକୁ ଚାହୁଁଛି ଯେ ଆସ, ଆଜିର ଏହି ସ୍ୱାଧୀନତା ଦିବସରେ ଜାତୀୟ ପତାକା ତଳେ ଠିଆ ହୋଇ ସମସ୍ତେ ପ୍ରତିଜ୍ଞା ନେବା, ସେମାନଙ୍କ ଭଳି ଗୋଟେ ଗୋଟେ ବୀର ହେବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜନନୀ, ଜୟ ଜଗନ୍ନାଥ।
ଜାତୀୟ ସଙ୍ଗୀତ ସୁରତ।
ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ମୁଁ ପଞ୍ଚାୟତରେ ଥିଲି, ପତାକା ଉତ୍ତୋଳନ ହେଉଥିଲା, ସଙ୍ଗୀତ ବି ଗାନ ହେଉଥିଲା। ଆଉ ମୋତେ ହଠାତ୍ କିନା ସ୍କୁଲ ତରଫରୁ ଗୋଟେ ଇନଫର୍ମେସନ୍ ଆସିଲା, ଆଉ ଝିଅର କ'ଣ ଅସୁବିଧା ହେଇଯାଇଛି। ଝିଅ ଏଇ ପତାକା ଉତ୍ତୋଳନ ସମୟରେ ହଠାତ୍ କିନା ତା ମୁଣ୍ଡ ବୁଲେଇଲା ଆଉ ସେ ନଉଟି ପଡ଼ୁଛି କହୁଛନ୍ତି। ମୁଁ କିଛି ସାମାନ ନେଇକି ବି ଆସିଛି, ମୁଁ ଦେଖୁଛି ତାର ଅବସ୍ଥା କେମିତି କ'ଣ ଅଛି, ନହେଲେ ମୁଁ ତାକୁ ଘରକୁ ନେଇକି ଯିବି। କ'ଣ ହେଲା? ସାର୍ କହୁଥିଲେ କ'ଣ ଛୁଆ କେଉଁଠି ଅଛି? କ'ଣ ହେଲା?
ତା ମଥା ଟିକେ ଘୁରେଇଲା କାହିଁକି?
ଆଁ?
ପତାକା ଉତ୍ତୋଳନ କରିଥିଲେ ନା?
ହଁ।
ଆଉ ସେଇବେଳେ ତା ମଥାଟା ଘୁରେଇଦେଲା।
ସକାଳେ ଖାଇଥିଲୁ କିଛି? ସକାଳେ କିଛି ଖାଇକି ଆସିଥିଲୁ? କ'ଣ ଖାଇଥିଲୁ? ନାସ୍ତା। ରାତିରେ ତ ଭାତ ଖାଇନଥିଲୁ, ସେଇ ଅବସ୍ଥା।
ଛାଡ଼ି।
ହଁ, ସେ ଗ୍ୟାସ୍ ହେଇଥିବ ଆଉ କାଲି ରାତିରେ ଭାତ ଖାଇନି ନା।
ଇଏ ପତାକା ଉତ୍ତୋଳନ କରିବୁ ନା, ଏଇର ଗଳିଗଲା। ହଁ, ତା ସାଙ୍ଗେ ସାଙ୍ଗେ ଧରିନେଲା।
ହଁ, ସେ ORSL ପିଇଦେ।
ଏଇଟା ଆଗେ ପିଇଦେ। ହଁ।
ତ ଫ୍ରେଣ୍ଡସ୍, ମୁଁ ଯାହା ଇନଫର୍ମେସନ୍ ପାଇ ଆସିଥିଲି, ତ କୁନି ଭାଇ ଏଇଠି ଅଛନ୍ତି, ତାଙ୍କ ପାଖରେ ହିଁ ଥିଲେ। ସେ ଆକ୍ଚୁଆଲି ତାର ଗ୍ୟାସ୍ ବଢ଼ିଯାଇଥିଲା ବୋଧେ, ଗତକାଲି ରାତିରେ ସେ ଖାଇନଥିଲା, ଜଷ୍ଟ କ୍ଷୀର ପିଇଥିଲା, ତ ଏମିତି ପଳେଇ ଆସିଛି, ଯାହାଫଳରେ ସେ ବେଶୀ ସମୟ ଛିଡ଼ା ହେଇପାରି ସେ ପତାକା ଉତ୍ତୋଳନ ସମୟରେ ସେ ତାର ମୁଣ୍ଡ ବୁଲେଇ ତଳେ ପଡ଼ିଯାଇଥିଲା। ତ।
ମୁଁ ଆଣିକି ଆସିଥିଲି କିଛି ଏନର୍ଜି ଡ୍ରିଙ୍କସ୍ ଏବଂ କିଛି ବିସ୍କିଟ୍ ବି ନେଇ ଆସିଥିଲି। ସେ ବର୍ତ୍ତମାନ ପିଉଛି।
ତାକୁ ଏଠି ଧରିକି ତାକୁ ପାଣି ଫାଣି ଦେଇକି।
ହଁ, ଆଜି ଭଳି ଦିନରେ ସାଙ୍ଗମାନେ, ଝିଅ ଟିକେ ଟିକେ ତାର ମୁଣ୍ଡ ବୁଲେଇ ପକେଇଥିଲା, ତ ସେଇଥିପାଇଁ ଇନଫର୍ମେସନ୍ ପାଇକି ମୁଁ ପଳେଇ ଆସିଥିଲି ହାଇସ୍କୁଲକୁ। ତ ଏବେ ଠିକ୍ଠାକ୍ ଅଛି। ମୁଁ କିଛି ସଫ୍ଟ ଡ୍ରିଙ୍କ ନେଇକି ଆସିଥିଲି, ଏନର୍ଜି ଡ୍ରିଙ୍କ ଝିଅକୁ ଦେଇଦେଇଛି। ବର୍ତ୍ତମାନ ମୁଁ ତାକୁ ନେବା ପାଇଁ ବାହାରିଥିଲି, କିନ୍ତୁ ଝିଅ କହୁଛି ନାହିଁ, ମୁଁ ଏବେ ଯିବିନି, ଆଉ ସ୍କୁଲରୁ ଯାଇଛନ୍ତି ପଞ୍ଚାୟତକୁ ଯେଉଁ ପିଲାମାନେ, ଆସିଲେ ଆମେ ସାଙ୍ଗ ହେଇକିରି ଯିବୁ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ଆଜିର ଦିନ ଏମିତି ଥିଲା। ଆଜି ଆମର ଗୋଟେ ଭାରତ ବର୍ଷ ପାଇଁ ମାନେ ଗର୍ବ ଓ ଗୌରବର ଦିନ ଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଆଉ କିଛି କହିବାର ନାହିଁ, ଘରକୁ ଯିବା ସିଧା। ଆଉ ଘରେ ସବୁ ଆଉ କ'ଣ କାର୍ଯ୍ୟକ୍ରମ ରହିବ, ମୁଁ ଆପଣଙ୍କୁ ସବୁ ସେୟାର କରିବି। ତ ମୁଁ ଏବେ ଚାଲିଲି ସାଙ୍ଗମାନେ, କୁନି ଚାଲିଲି।
ହଁ।
ତ ଫ୍ରେଣ୍ଡସ୍, ମୁଁ ଆସି ଘରେ ଅଲରେଡ଼ି ପହଞ୍ଚି ସାରିଲିଣି। ଆପଣମାନେ ଦେଖୁଥିଲେ ଆଜି 79ତମ ସ୍ୱାଧୀନତା ଦିବସ କେମିତି ପାଳନ କରାଯାଉଥିଲା। ୟାରି ଭିତରେ ଝିଅର ଦେହ ଟିକେ ଅସୁସ୍ଥ ହୋଇପଡ଼ିଥିଲା। ସେ ତିରଙ୍ଗା ପତାକା ଉତ୍ତୋଳନ କରୁଥିବା ସମୟରେ ସେ ତଳେ ପଡ଼ିଯାଇଥିଲା, ମୁଣ୍ଡ ବୁଲେଇ ଦେଇଥିଲା। ତାକୁ ମୁଁ ନେଇକି ଆସିବା କଥା, କିନ୍ତୁ ଝିଅ ଆସିଲାନି। ସାଙ୍ଗମାନଙ୍କ ସହିତ ଏପର୍ଯ୍ୟନ୍ତ ପହଞ୍ଚିନି, ସେ ଆସି ପହଞ୍ଚିଯିବ। ତ ସାଙ୍ଗମାନେ, ଭିଡ଼ିଓ ତ ଆପଣ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେଇ ମୋତେ ଟିକେ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଲାଇକ୍ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଏଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।